ଏମ୍ସରେ ମାତିଛନ୍ତି ଦଲାଲ। ଟିକେଟ ଦଲାଲି ଅଭିଯୋଗରେ ବନ୍ଧା ହେଲେ 12 ଜଣ ଦଲାଲ। ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି କରୁଥିଲେ କଳାବଜାରୀ। ରୋଗୀଙ୍କଠାରୁ ଆଦାୟ କରୁଥିଲେ 4ରୁ 5 ହଜାର ଟଙ୍କା। ଖବର ପାଇ ଚଢ଼ାଉ କଲା ଖଣ୍ଡଗିରି ପୋଲିସ। ବଢ଼ିପାରେ ଗିରଫଦାରୀ।
ଗଜପତି କାଶୀନଗର କିଡ଼ିଙ୍ଗାରେ ଚାଞ୍ଚଲ୍ୟ। ଅଜଣା ଜନ୍ତୁ ଆକ୍ରମଣରେ 63 ଛେଳି ମୃତ, 28 ଆହତ। ଗାଁରେ ଭୟର ବାତାବରଣ। କିଏ ମାରୁଛି ଜଣାପଡ଼ିନି କାରଣ। ଚିକିତ୍ସା କରୁଛନ୍ତି ପ୍ରାଣୀ ଚିକିତ୍ସକ। ସରକାରୀ ସହାୟତା ଦେବାକୁ ସାଧାରଣ ଲୋକଙ୍କ ଦାବି।
ଗୁଜରାଟରେ କିଏ ହେବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ନାୟକ ଇସୁଦାନ ଗାଧୱି ନା ପଟିଦାର ଗୋପାଳ ଇଟାଲିଆ? ଜନମତ ଉପରେ ଆଜି ଆପ୍ର ମୋହର। ଘୋଷଣା କରିବେ ସୁପ୍ରିମୋ ଅରବିନ୍ଦ କେଜରିୱାଲ। କଂଗ୍ରେସ ବି ଘୋଷଣା କରିପାରେ ସିଏମ୍ ଦାବିଦାରଙ୍କ ନାଁ।
ଦିଲ୍ଲୀକୁ ଅସ୍ତବ୍ୟସ୍ତ କଲାଣି ବାୟୁ ପ୍ରଦୂଷଣ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ। ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ଆସନ୍ତା ବର୍ଷ ସୁଦ୍ଧା ପ୍ରଦୂଷଣ ରୋକିବାକୁ ପ୍ରୟାସ କରାଯିବ କହିଲେ କେଜରିୱାଲ। ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ।
ନକଲି ମେଡିସିନର ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। 3 ମାସରେ ତଥ୍ୟ ଦାଖଲ କରିବ 7 ଜଣିଆ ପ୍ୟାନେଲ। ଔଷଧର ଡୋଜ୍, କ୍ଷମତା ସହ ଡିଲର ଓ ଆମଦାନୀକାରୀଙ୍କ ସମ୍ପର୍କରେ ରହିବ ସବିଶେଷ ତଥ୍ୟ। ଯୁଗ୍ମ ଡ୍ରଗ୍ କଣ୍ଟ୍ରୋଲର ରହିବେ ଆବାହକ। ଅଧିକ ସଶକ୍ତ ହେବେ ଗ୍ରାହକ।
ଭ୍ୟାକ୍ସିନ୍ ଇତିହାସରେ ଯୋଡ଼ି ହୋଇପାରେ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଆସିବ କରୋନା ଭାଇରସ ଓ ଇନଫ୍ଲୁଏଞ୍ଜାର ମିଳିତ ଟିକା। ଫାଇଜର ବାୟୋଏନଟେକ୍ ଫାର୍ମର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍। ପ୍ରବଳ ଜ୍ୱର, କମ୍ପ, କଫ ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କାରଣରୁ ପ୍ରତିବର୍ଷ ଯାଇଥାଏ ହଜାର ହଜାର ଲୋକଙ୍କ ଜୀବନ। ମଡର୍ଣ୍ଣା ଓ ନୋଭାଭାକ୍ସର ବି ଉଦ୍ୟମ ଜାରି।
ଆଜିଠୁ ଆରମ୍ଭ ହେଲା ପଞ୍ଚୁକ। 5 ଦିନ ବ୍ୟାପୀ ଓଷା ପାଳନ ଓ ହବିଷ ଭୋଜନ। ପ୍ରଥମ ଦିନ ହରି ଉତ୍ଥାନ ଏକାଦଶୀ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 2 ବର୍ଷ ପରେ ଦର୍ଶନର ସୁଯୋଗ ପାଇ କୃତାର୍ଥ ଭକ୍ତ। ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।